ପହଲଗାଁव ଆତଙ୍କୀ ନରସଂହାରକୁ ପୁରିଲା ବର୍ଷେ। ଗତ ବର୍ଷ ଆଜିର ଦିନରେ ପ୍ରାଣ ହରାଇଥିବା ବାଲେଶ୍ୱର ଇଶାଣୀ ଗାଁର ପୁଅ ପ୍ରଶାନ୍ତ ଶତପଥୀଙ୍କ ଶ୍ରାଦ୍ଧକର୍ମ ପାଳିଛନ୍ତି ପରିବାର ଲୋକ। ଶୋକାକୁଳ ପରିବେଶରେ ପ୍ରଶାନ୍ତଙ୍କୁ ଶ୍ରାଦ୍ଧ ଦେଇଛି ତାଙ୍କ ପୁଅ। ନିଜ ଆଖି ଆଗରେ ବାପାଙ୍କ ମୃତ୍ୟୁ ଦେଖିଥିବା ପୁଅ ଆଜି ତାର ଭିଜା ଆଖିରେ ବାପାଙ୍କ ପାଇଁ ମୁଣ୍ଡନ ହୋଇଛି। ଗତ ବର୍ଷର ଦୁଃଖକୁ ମନେ ପକାଇ ସ୍ୱର୍ଗତ ପ୍ରଶାନ୍ତଙ୍କ ପତ୍ନୀ, ପୁଅଙ୍କ ସମେତ ସାରା ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। 2025 ମସିହା ଏପ୍ରିଲ 22ରେ ଖରାଛୁଟି କାଟିବାକୁ ସ୍ତ୍ରୀ ଏବଂ ପୁଅ ସହିତ କାଶ୍ମୀରର ପହଲଗାଁव ଯାଇଥିବା ପ୍ରଶାନ୍ତ ଶତପଥୀଙ୍କୁ ଗୁଳି କରି ସ୍ତ୍ରୀ ଏବଂ ପୁଅ ଆଗରେ ହତ୍ୟା କରିଥିଲେ ଆତଙ୍କବାଦୀ। ତେବେ ପ୍ରଶାନ୍ତଙ୍କ ଧର୍ମପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟଙ୍କୁ ସେତେବେଳେ ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ଯାଏ ପୂରଣ ହୋଇପାରିନଥିବା ଜଣାପଡ଼ିଛି। ପ୍ରଶାନ୍ତଙ୍କ ଶବାଧାରରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଶାନ୍ତଙ୍କର ପରିବାରକୁ ଆର୍ଥିକ ସହାୟତା, ପୁଅର ପଢ଼ିବା ଖର୍ଚ୍ଚ ବହନ ସହିତ ଧର୍ମପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟଙ୍କୁ ସରକାରୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ଆଜି ଯାଏ ପୂରଣ ହୋଇପାରିଲା ନାହିଁ। ସେପଟେ ଆଜି ବାଲେଶ୍ୱର ଗସ୍ତରେ ଆସିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଶାନ୍ତଙ୍କର ଧର୍ମପତ୍ନୀଙ୍କୁ ଚାକିରି ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ବିଚାର କରୁଛନ୍ତି, ଖୁବ୍ ଶୀଘ୍ର ଚାକିରି ମିଳିବ ବୋଲି ପ୍ରଭାତୀ କହିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ ମୃତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ।
ତାଙ୍କର ଯିବାକୁ ମାନେ 365 ଦିନ ଯେଉଁ କୁହନ୍ତି ହେଇଯାଇଛି, କାହିଁକିନା ଘଟଣା ତ 22/4/2025ରେ ଘଟିଥିଲା। ଆଉ ତାଙ୍କର କର୍ମ ବି ଚାଲିଛି, ଆପଣ ଦେଖୁଥିବେ। ଆଉ ସରକାର ସେତେବେଳେ ବହୁତ ହେଲ୍ପ କରିଥିଲେ, ଯେତେବେଳେ କି ମାନେ ଆମେ ଆସିଲୁ କାଶ୍ମୀରରୁ ଘର ପର୍ଯ୍ୟନ୍ତ ବହୁତ ହେଲ୍ପ ମିଳିଛି। ସେତେବେଳେ ବହୁତ ପ୍ରତିଶ୍ରୁତି ବି ଦେଇଥିଲେ ସେ। ଆଉ ତାଙ୍କ ପ୍ରତିଶ୍ରୁତି ଅନୁସାରେ ଯେମିତିକା କି ମୋତେ ଚାକିରି ଦେବା, ସରକାରୀ ଚାକିରି ଦେବା, ପୁଅର ପାଠପଢ଼ା, ତା ସାଙ୍ଗରେ ଆର୍ଥିକ ସହାୟତା, ଏସବୁ ପ୍ରତିଶ୍ରୁତି ସେତେବେଳେ ଥିଲା। ଆର୍ଥିକ ସହାୟତା ମୋତେ ମିଳିସାରିଛି। ଆଉ ପ୍ରତିଶ୍ରୁତି ଯେଉଁ ଦେଇଥିଲେ ସରକାରୀ ଚାକିରି ଦେବେ ବୋଲି, ତା ପାଇଁ ବି ସବୁ ଯେଉଁ ଡକୁମେଣ୍ଟସ୍ ଥିଲା ତାକୁ ପ୍ରଶାସନ ଥ୍ରୋରେ ଦିଆହେଇଛି। ଆଉ କିନ୍ତୁ ଆଜିକୁ ବର୍ଷିକିଆ ହେଇଗଲାଣି। ମୁଁ ଆଶା ବି ରଖୁଛି ଯେ ସରକାର ନିଶ୍ଚୟ କିଛି ଚିନ୍ତା କରିଥିବେ ଆଉ ମୋର ଏଇ ଯେଉଁ ପ୍ରତିଶ୍ରୁତି ମୋତେ ଯେଉଁ ଦେଇଛନ୍ତି ସରକାରୀ ଚାକିରି ଦେବେ ବୋଲି, ମୋର ଯୋଗ୍ୟତା ଅନୁସାରେ ଗୋଟେ ଭଲ ସରକାରୀ ଚାକିରି ଦେଲେ ମୁଁ ବି ଉପକୃତ ହେବି।
ପ୍ରୟାସ ଅଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର କନସିଡରେସନରେ ଅଛି। ବହୁତ ଜଲ୍ଦି ତାପରେ ବିଚାର ହେବ, ବହୁତ ଜଲ୍ଦି ଦିଆଯିବ।